ବିଜୁ ଜନତା ଦଳ ତରଫରୁ ହାଇକମାଣ୍ଡରୁ ଆମର ଯୋଉ ସାରା ଓଡ଼ିଶାରେ ପଦଯାତ୍ରା ଚାଲିଛି, ଆଜି ପାରାଦୀପ ମ୍ୟୁନିସିପାଲିଟିରେ 19 ତାରିଖ ଦିନ ଆମର ପଦଯାତ୍ରା ହବାର ଥିଲା। ଆପଣ ଦେଖିଥିବେ, 19ଟି ୱାର୍ଡରୁ ହଜାର ହଜାର ସଂଖ୍ୟାରେ ମା ମାନେ, ମାଉସୀ ମାନେ, ଯୁବ ବନ୍ଧୁ ମାନେ ଆସି ଆଜି ଏ ପଦଯାତ୍ରାରେ ଯୋଗଦାନ ଦେଇଥିଲେ। ଏବଂ 15 ମାସର ଯୋଉ ବିଜେପିର ସରକାର, ଯୋଉ ଭଳିଆ ଦୁର୍ନୀତି ଏବଂ ଅରାଜକତା ସୃଷ୍ଟି ହେଇଛି, ବିଶେଷ କରି ପାରାଦୀପରେ ଯୋଉ ଭଳିଆ ଅରାଜକତା ସୃଷ୍ଟି ହେଇଛି, ତା ପ୍ରତିବାଦରେ 19ଟି ୱାର୍ଡର ଆଜି ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ଆସିକି ପ୍ରତିବାଦ ଜଣେଇଛନ୍ତି। ଆପଣମାନେ ନିଜେ ଅନୁଭବ କରୁଛନ୍ତି। ଆଜି ଯୋଉ ଜାଗାରେ ଆମେ ଛିଡା ହେଇଛେ, ଏଠି ପାଣି ଜମିଛି। ମ୍ୟୁନିସିପାଲିଟି ତରଫରୁ, ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକ୍ରମ ଠିକ ଭାବରେ ନିଆଯାଉ ନାହିଁ। ପାରାଦୀପରେ ଶିଳ୍ପାୟନରେ ବିଭିନ୍ନ ରକମର ରାହାଜାନୀ ଏବଂ ଅରାଜକତା ସୃଷ୍ଟି ହେଇଛି। ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇଛି। ବ୍ଲକରେ ଗୋଟେ ଇଟା ବି ଆଜି ପର୍ଯ୍ୟନ୍ତ ଯୋଡି ପାରି ନାହାନ୍ତି। କୌଣସି ନୂତନ ଡେଭଲପମେଣ୍ଟ କାମ ହେଇପାରୁନାହିଁ। ମା ମାନଙ୍କର ଯୋଉ ଏସ୍ଏଚଜି ଗ୍ରୁପ ଥିଲା, ତାକୁ ବି ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ସୁଭଦ୍ରା ଯୋଜନାରେ ଯୋଉ 5000 ଟଙ୍କା 6 ମାସକୁ ମିଳୁଛି, ତା ଦେହରେ କୌଣସି ରକମର ମା ମାନଙ୍କର ଉନ୍ନତି ହେଇପାରିବ ନାହିଁ। ଏଇ ସବୁ ଜିନିଷକୁ ନେଇକିରି ବିଜେଡି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଯୋଉ ଭାବରେ ଜନସମୁଦ୍ର ହେଇଥିଲା, ଆପଣମାନେ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ ଯେ ଇଏ ସରକାର କୌଣସି ରକମର କିଛି ଡେଭଲପମେଣ୍ଟ କାମ କରିପାରୁନି। ତା ପ୍ରତିବାଦରେ ଆଜି ଏଭଳିଆ ଭିଡ଼ ପାରାଦୀପ ରାଜରାସ୍ତାରେ ବାହାରିଥିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ବିରୋଧୀ ଦଳ ନେତା, ଓଡ଼ିଶା ଜନମାନସର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ପାରାଦୀପ ମ୍ୟୁନିସିପାଲିଟିର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପାରାଦୀପର ଯୋଉଠି ରାସ୍ତା ହବା କଥା।
ଏ ପଦଯାତ୍ରାରେ ଆମେ ଘରୁ ଘର ଯାଇ 24 ବର୍ଷ ଶାସନ ନବୀନ ବାବୁଙ୍କର କିପରି ଥିଲା ଏବଂ 16 ମାସ ଶାସନ ବିଜେପି ସରକାରରେ କ'ଣ କ'ଣ ହେଇଛି, ଆମେ ଲୋକଙ୍କୁ ବୁଝାଉଛୁ, ଲୋକଙ୍କ ଦୁଃଖ ସୁଖ ବୁଝୁଛୁ ଏବଂ ଆଗାମୀ ଦିନରେ କିପରି ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ଆମେ ସେ ପାଇଁ ସଂଘର୍ଷ ଜାରି ରଖିଛୁ। ଆମେ ଆଶା କରୁଛୁ ଯେ ସାରା ଓଡ଼ିଶାରେ ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି, ଆ ଦେହରେ ଜନସାଧାରଣ ଏବଂ ଜନମାନସର ପ୍ରତୀକ ଆମର ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁନର୍ବାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଅବସ୍ଥାପିତ ହେବେ। ଦେଖନ୍ତୁ, କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ ଥିବ, ତେଣୁକରି ବର୍ତ୍ତମାନ ଆସିନଥିବେ, ସେ ପାଇଁ ଏଇଠି ପଚାରିବାଟା ଠିକ୍ ନୁହଁ। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବ ଭାଇମାନେ ଏବଂ ଆମର ମୁରବୀମାନେ, ପାରାଦୀପର ଜନସାଧାରଣ ସମସ୍ତେ ଏକଜୁଟ ହୋଇ ଆଜି ଯେଉଁ ପଦଯାତ୍ରାରେ ସାମିଲ ହୋଇଥିଲେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦଳ ତରଫରୁ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସେଟା ଆମର ମାନ୍ୟବର ସଭାପତିଙ୍କ ଉପରେ କଥା, କେବେ ହେବ ସେଟା ଆମେ କହିପାରିବୁନୁ।
ଜୟ ଜଗନ୍ନାଥ।
ତାଙ୍କର ସେଟା ଅନୁମତିରେ ଯେବେ ହେବା କଥା ଠିକ୍ ଟାଇମ୍ରେ ହେବ।
ପ୍ରତିବର୍ଷ ଭଳି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାନ୍ୟବର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ପଦଯାତ୍ରା ହବାର ମାନେଟା କଣ? ମାନେଟା ହଉଛି, ଆମେ ଯେ 24 ବର୍ଷ ସରକାର ଥିଲୁ, ଏ ପଦଯାତ୍ରା ମାଧ୍ୟମରେ ଆମମାନଙ୍କୁ କୁହାଯାଏ ଯେ ଲୋକଙ୍କର ମୌଳିକ ସମସ୍ୟା ବାବଦରେ ଜାଣ ଏବଂ ଉପର ସ୍ତରକୁ ନିଅ। ଆମେ ପ୍ରତ୍ୟେକ ବର୍ଷ ସେୟା କରୁ। ଏ ବର୍ଷ ମଧ୍ୟ ପଦଯାତ୍ରା କଲୁ। କିନ୍ତୁ ଆପଣ ଦେଖିବେ, ଆମେ ସରକାର ନାହୁଁ, କିନ୍ତୁ ଆଜିକାର ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଜଡ଼ିତ ହେଇଛନ୍ତି। କାହିଁକି? ଦୁଇଟି କାରଣ। ପ୍ରଥମ କାରଣ ହେଲା, ତାଙ୍କର ମାନ୍ୟବର ନେତା ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଏ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅଛି। ଦ୍ୱିତୀୟ କଥା, ଏ ଯୋଉ ଦେଢ ବର୍ଷ ସରକାର ଯୋଉ ପ୍ରକାର କୁପରିଚାଳନା, ତା ବାବଦରେ ପୁଞ୍ଜୀଭୂତ ଅସନ୍ତୋଷ ଫୁଟିକି ବାହାରିକି ଆସୁଛି। ଲୋକ ସେଇଥିପାଇଁ ଆସୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ସମୟରେ ଆମେ କିଭଳି ଭାବରେ ଶାସିତ ହେଉଥିଲୁ, ବର୍ତ୍ତମାନ କିଭଳି ଭାବରେ ପ୍ରଶାସନ ଶାସନ ଚାଲିଛି ଆମ ସାଙ୍ଗରେ। ତେଣୁ ଏସବୁ ଜିନିଷ ବାରି ହେଇଯାଉଛି। ଆମେ ଆଜି ଯୋଉ ପଦଯାତ୍ରା କଲୁ, ଆଗାମୀ ଦିନରେ ଏଠି ବର୍ତ୍ତମାନ ଚାଲିଛି ପିସି କାରବାର, ବାଲି ଚୋରି, ଯେତେ ଅରାଜକତା ସବୁ ଚାଲିଛି, ସୁଶାସନ ନାହିଁ। ତେଣୁ ଆମେ ଲୋକଙ୍କ ସମ୍ମୁଖକୁ ଏସବୁ ଜିନିଷ ଆଣିବୁ, ଲୋକଙ୍କୁ ଏକଜୁଟ କରିବୁ। ସ୍ୱତଃପ୍ରବୃତ୍ତ ଲୋକ ଗୋଟେ ବିଦ୍ରୋହର ବିଗୁଲ ବଜେଇବେ ଆଗାମୀ ଦିନରେ। ତେଣୁ ଆମ ଲକ୍ଷ୍ୟ ରହିବ ଆଗାମୀ ଦିନରେ ନବୀନ ବାବୁଙ୍କୁ ପୁଣି ଆଉଥରେ ଶାସନ କ୍ଷମତାକୁ ଆଣିବା।